ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପବିତ୍ରନଗର ପରାବିଲଠାରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति देशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरवर्षिणि दुर्मुखवर्षिणि वर्षरते त्रिभुवन।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅନୁଗୁଳ ଜିଲ୍ଲା ପ୍ରମୁଖ ପ୍ରତାପ ଦେହୁରୀ, ସମ୍ମାନିତ ଅତିଥି ଭାବେ କଣିହାଁ ବ୍ଲକ ଚେୟାରମ୍ୟାନ ରାମକୃଷ୍ଣ ପ୍ରଧାନ, ପରାବିଲା ସରପଞ୍ଚ କବିତାରାଣୀ ପ୍ରଧାନଙ୍କ ସମେତ ବହୁ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ସଭାପତିତ୍ୱ କରିଥିଲେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଧାକର ସାହୁ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ। ଅତିଥି ପରିଚୟ କରିଥିଲେ ଉଦୟନାଥ ସାହୁ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ତାଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ବିକାଶରେ ଦେଶର ଭବିଷ୍ୟତ ଗଢ଼ା ହୋଇଥାଏ ବୋଲି ପ୍ରମୁଖ ଆଲୋଚନା ହୋଇଥିଲା।
ମୁଁ ଧନ୍ୟବାଦ ଦେବି ଶିଶୁ ବିଦ୍ୟା ମନ୍ଦିର ପବିତ୍ର ନଗରର ପରିଚାଳନା ସମିତିକୁ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ପ୍ରଧାନ ଆଚାର୍ଯ୍ୟକୁ ସମସ୍ତଙ୍କୁ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ। ଏଭଳି ଭାବରେ ଆଜି ପ୍ରଥମ ବାର୍ଷିକ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ବାର୍ଷିକ ଉତ୍ସବ କରିଛନ୍ତି। ଗୋଟେ ଶିକ୍ଷାନୁଷ୍ଠାନରେ ଯାହା ଆବଶ୍ୟକତା ଅଛି, ଶିକ୍ଷା ପରେ ମଧ୍ୟ ବିଭିନ୍ନ ପ୍ରକାର ଭୌତିକ କାର୍ଯ୍ୟକ୍ରମ ହେଉ, କ୍ରୀଡ଼ା କ୍ଷେତ୍ର ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯାହା ବି ସବୁ ସନ୍ତୁଳନ ରହିବା ପାଇଁ ଏବଂ ମାଇଣ୍ଡକୁ ଫ୍ରେଶ୍ ରଖିବା ପାଇଁ ଜଣେ ଶିକ୍ଷାବିତ୍ ଜଣେ ଛାତ୍ରଛାତ୍ରୀକୁ ତାର ମାନସିକ ସନ୍ତୁଳନକୁ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବାସ୍ତବିକ ନିଶ୍ଚିତ ଭାବରେ ତା ଆବଶ୍ୟକତା ଥିଲା ଏବଂ ଆଜି ପବିତ୍ର ନଗର ଶିଶୁ ବିଦ୍ୟା ମନ୍ଦିର ତାହା କରିକି ଦେଖାଇଛନ୍ତି। କୁନି କୁନି ଛାତ୍ରମାନେ ଦେଖୁଛନ୍ତି, ପ୍ରୋଗ୍ରାମ ଶେଷରେ ମଧ୍ୟ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି କି ଆଙ୍କରିଂ କରିଛନ୍ତି, ଖେଳକୁଦ କରିଛନ୍ତି, ସେ ତାଙ୍କର ପ୍ରାଇଜ୍ ମଧ୍ୟ ନେଉଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଏ ଅବସରରେ ମଧ୍ୟ କହିବାକୁ ଚାହୁଁ ଯେ।
ବୁଡ଼ି ଯାଉଥିବା କଳା ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ଶିଶୁ ମନ୍ଦିରରେ ଭାଇ ଭଉଣୀମାନେ, ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଯେଉଁଭଳି ଭାବେ ପ୍ରୟାସ ରଖିଛନ୍ତି, ବାସ୍ତବିକ ତାହା ଉଦାହରଣ ସୃଷ୍ଟି କରିଛି। ଆମେ ମଧ୍ୟ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମଧ୍ୟରେ ଏହାର ଆବଶ୍ୟକତା ଅଛି ଏବଂ ଶିକ୍ଷା, ସଂସ୍କୃତି, ପରମ୍ପରାକୁ ମନେ ପକାଇବାର ଆବଶ୍ୟକତା ଅଛି। ଏବଂ ସର୍ବୋପରି କହିବି ଯେ 2 ବର୍ଷ କରୋନା ଭିତରେ ମଧ୍ୟ ଯେଉଁ ପ୍ରଭାବିତ ହେଇଥିବା ବିଦ୍ୟା ମନ୍ଦିରକୁ ଆଗାମୀ ଦିନରେ ତାକୁ ଉନ୍ନତିମୂଳକ ପଥରେ ନେବେ ବୋଲି ଆମେ ଆଶା ବ୍ୟକ୍ତ କରି ତାକୁ ନିଶ୍ଚିତ ଭାବେ ପୂରଣ କରାଯିବ।
ଅନୁଗୁଳ କଣିହାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।